କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମ ଆଇନ ସଂଶୋଧନ, ନୂତନ କୃଷକ ବିରୋଧୀ ଆଇନ, ନୂତନ ବିଜୁଳି ଆଇନ, ଦ୍ରୁତ ଘରୋଇକରଣ, ନୂତନ ଶିକ୍ଷା ବିଲ୍ ସମେତ ସମସ୍ତ ଜନବିରୋଧୀ ପଦକ୍ଷେପକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାରେ ଜଗତସିଂହପୁର ଜିଲ୍ଲାର ଶ୍ରମିକ ସଂଗଠନ CITU, AITUC, HMS, INTUC ଆଦି ମିଳିତ ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ କରି ଜଗତସିଂହପୁର ବନ୍ଦ ଡାକରା ଦେଇଛନ୍ତି। ଏହି ଅବସରରେ ମିଳିତ ସଂଗଠନ ପକ୍ଷରୁ ସହରର ଯୋଗଧାରୀ ପୁରୋହିତପୁର ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆ ଓ ହାଟ ବଜାର ନିକଟ ପୃଥକ ପୃଥକ ଭାବେ ଶୋଭାଯାତ୍ରାରେ ବାହାରି ସହର ମଧ୍ୟସ୍ଥଳ ଥାନା ଛକଠାରେ ଏକାଠି ହୋଇଥିଲେ। କେନ୍ଦ୍ର ସରକାରଙ୍କ ଏହି ଜନବିରୋଧୀ ଆଇନକୁ ପ୍ରତ୍ୟାହାର କରିବାକୁ ନେଇ ବିଭିନ୍ନ ସଂଗଠନର ନେତୃବୃନ୍ଦ ବକ୍ତବ୍ୟ ରଖିଥିଲେ। ଏହି ଡାକରାରେ ବ୍ୟାଙ୍କ, ରେଳ, ବୀମା, ପ୍ରତିରକ୍ଷା ବିଭାଗର କାର୍ଯ୍ୟରତ କର୍ମଚାରୀ ଏହି ଡାକରାରେ ସାମିଲ ହୋଇଥିଲେ। ଆଜିର ଏହି ଭାରତ ବନ୍ଦ ଡାକରାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସମର୍ଥନ ଦିଆଯାଇଥିଲା। ଏହି ବନ୍ଦ ପାଳନକୁ ନେଇ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଦୋକାନ ବଜାର ଆଂଶିକ ବନ୍ଦ ଥିବା, ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି। ଏହି ଭାରତ ବନ୍ଦ କାର୍ଯ୍ୟକ୍ରମରେ ସିଇଟିୟୁ ରାଜ୍ୟ ସମ୍ପାଦକ ଲୋଭକାନ୍ତ ସ୍ୱାଇଁ, AICTU Pradipta Ram, ଶ୍ରମିକ ନେତା ସୋମନାଥ ଗିରି, ସତ୍ୟରଞ୍ଜନ ମହାନ୍ତିଙ୍କ ସମେତ କଂଗ୍ରେସ ଜିଲ୍ଲା ସଭାପତି ନଟବର ବାରିକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।